ସାମନ୍ଥା। ସାମନ୍ଥାଙ୍କ ନୂଆ ଡେଟିଂ ଖବରକୁ ନେଇ ବଢ଼ିଲା ଚର୍ଚ୍ଚା। ବିବାହ କରିବାକୁ ମନସ୍ଥ କରିଛନ୍ତି କି ଅଭିନେତ୍ରୀ? ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଏବଂ ପ୍ରଖ୍ୟାତ ନିର୍ଦ୍ଦେଶକ ରାଜ ନିଦିମୋରୁଙ୍କ ମଧ୍ୟରେ ଡେଟିଂ ଗୁଜବ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଛି। ଏମିତିକି ଦୁହେଁ ବିବାହ କରିବା ଖବର ମଧ୍ୟ ଆଲୋଚନା ହେଉଛି। ସାମନ୍ଥା ଓ ରାଜ ନିଦିମୋରୁଙ୍କ ସମ୍ପର୍କର ଗୁଜବ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ସାମନ୍ଥା 2025 ଫେବୃଆରୀ 1 ତାରିଖରେ ଏକ ପିକଲବଲ୍ ଟୁର୍ଣ୍ଣାମେଣ୍ଟରୁ କିଛି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଏହି ଫଟୋ ମଧ୍ୟରେ ଗୋଟିଏ ଫଟୋରେ ସେ ରାଜଙ୍କ ହାତ ଧରିଥିବା ଦେଖାଯାଇଥିଲା, ଯାହା ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ଚର୍ଚ୍ଚାର କାରଣ ହୋଇଥିଲା। ସାମନ୍ଥା ଚେନ୍ନାଇ ସୁପର ଚାମ୍ପିୟନ୍ସ ନାମକ ପିକଲବଲ୍ ଟିମ୍ର ମାଲିକ ଅଟନ୍ତି ଏବଂ ରାଜ ମଧ୍ୟ ଏହି ଇଭେଣ୍ଟରେ ତାଙ୍କ ସହ ଉପସ୍ଥିତ ଥିଲେ। ଏହାପରେ ମାର୍ଚ୍ଚ ମାସରେ ଏକ ଜନ୍ମଦିନ ପାର୍ଟିରେ ଦୁହେଁ ଏକ ଫଟୋ ଭାଇରାଲ ହୋଇଥିଲା। ଏହାପରେ ମାର୍ଚ୍ଚ ମାସରେ ଏକ ଜନ୍ମଦିନ ପାର୍ଟିରେ ଉଭୟଙ୍କର ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ସାମନ୍ଥା ଏକ ସବୁଜ ଡ୍ରେସ୍ରେ ଓ ରାଜ ସାଧାରଣ ପୋଷାକରେ ଦେଖାଦେଇଥିଲେ। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ ସାମନ୍ଥା ଓ ରାଜ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହି ଖବର ସୋସିଆଲ ମିଡିଆରେ ତୀବ୍ର ଚର୍ଚ୍ଚାର ବିଷୟ ହୋଇଛି, ଯେଉଁଠାରେ ପ୍ରଶଂସକମାନେ ଏହି ଯୋଡ଼ିକୁ ସାମରାଜ ନାମ ଦେଇ ସେମାନଙ୍କ ସମ୍ପର୍କକୁ ସମର୍ଥନ କରୁଛନ୍ତି। ସାମନ୍ଥା ଏବଂ ରାଜ ନିଦିମୋରୁଙ୍କ ପୂର୍ବରୁ ଦୁଇଟି ବଡ଼ ପ୍ରୋଜେକ୍ଟରେ ଏକାଠି କାମ କରିସାରିଛନ୍ତି। ରାଜ ଓ ତାଙ୍କର ସହଯୋଗୀ କ୍ରିଷ୍ଣା ଡିକେ ନିର୍ଦ୍ଦେଶିତ ଦି ଫ୍ୟାମିଲି ମ୍ୟାନ୍ 2 ଏବଂ ସିଟାଡେଲ୍ ହନିବନିରେ ସାମନ୍ଥା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସେମାନେ ଆଗାମୀ ସିରିଜ୍ ରକ୍ତ ବ୍ରହ୍ମାଣ୍ଡ ଦି ବ୍ଲଡି କିଙ୍ଗଡମ୍ରେ ପୁଣି ଏକାଠି କାମ କରୁଛନ୍ତି, ଯେଉଁଥିରେ ସାମନ୍ଥା ଆଦିତ୍ୟ ରାୟ କପୁରଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ସାମନ୍ଥା ରାଜ ଓ ଡିକେଙ୍କୁ ତାଙ୍କ କ୍ୟାରିୟରରେ ନୂଆ ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ପ୍ରେରଣା ଦେଇଥିଲେ ବୋଲି କ୍ରେଡିଟ୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।